ସାରବଙ୍ଗ ଗାଁରେ ଲାଗିଲା ମାଓ ପୋଷ୍ଟର, ସପ୍ତାହ ପାଳନ ପାଇଁ ଆହ୍ୱାନ। ଆଜିଠାରୁ ମାଓବାଦୀ ସଂଗଠନର ପିଏଲଜିଏ ସପ୍ତାହ ଆରମ୍ଭ ହୋଇଛି। ଜିଲ୍ଲାର ମାଓ ପ୍ରବଣ ଗାଁଗୁଡ଼ିକରେ ଦେଖିବାକୁ ମିଳିଛି ଲାଲ ରଙ୍ଗର ମାଓ ପୋଷ୍ଟର। ଚଳିତ ଡିସେମ୍ବର ମାସ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ପାଳନ ହେବ ପିଏଲଜିଏ ସପ୍ତାହ। ଏଥିପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୂଆପଡ଼ା ଜିଲ୍ଲାରେ ବହୁ ଦିନର ପ୍ରତୀକ୍ଷା ପରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓ ସଂଗଠନ ତାର ଉପସ୍ଥିତି ଜାହିର କରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ଥାନା ସାରାବଙ୍ଗ ଗାଁରେ। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ଦେଖାଯାଇଦେଇଛି। ଲାଲ ରଙ୍ଗର କପଡ଼ାରେ ଧଳା ସାହିରେ ଲେଖାଯାଇଛି ମାଓ ପୋଷ୍ଟର। ଚଳିତ ଡିସେମ୍ବର ମାସ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ହେଉଥିବା ପିଏଲଜିଏ ସପ୍ତାହକୁ ସଫଳ କରିବା ପାଇଁ ମାଓ ସଂଗଠନ ଆହ୍ୱାନ କରିଛି। ଗାଁଠାରୁ ଆରମ୍ଭ କରି ସହରର ବିଭିନ୍ନ ଗଳିକନ୍ଦିରେ ପିଏଲଜିଏ ସପ୍ତାହକୁ ଧୁମଧାମରେ ସହକାରେ ପାଳନ କରିବାକୁ ମାଓ ସଂଗଠନ ଆହ୍ୱାନ କରିଛି। ବିଶେଷ କରି ଯୁବକ ଯୁବତୀ ସହ ବହୁ ସଂଖ୍ୟାରେ ପିଏଲଜିଏ ସପ୍ତାହରେ ନିଜକୁ ସାମିଲ କରି ଜନମୁକ୍ତି ଛାପା ମାର ସେନା ଜିନ୍ଦାବାଦ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନରେ ଲାଲ ପୋଷ୍ଟର ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇଛନ୍ତି। ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବିଭିନ୍ନ ମାଓ ଇଲାକାରେ ଲୋକମାନେ ଭୟଭୀତ ଥିବାବେଳେ ମାଓ ପ୍ରବଣ ଗାଁଗୁଡ଼ିକ ଜନଶୂନ୍ୟ ହୋଇପଡ଼ିଛି। ତେଣୁ ପୁଲିସ ଏବଂ ଯବାନମାନଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। Bureau report, J News 26।